କେରପାଇ ଜିପି, ମେଲରପା ଗ୍ରାମ। ଆମେ ଉପସ୍ଥିତ ଅଛୁ, ଯେନ୍ଟାକି ଆଜି ମା ମାନେ 2 ବର୍ଷ 6 ମାସ ହେଇଗଲାଣି, ଲୋକ ମା ମାନେ ଭତ୍ତା ପଇସା ପାଇପାରୁନାହାନ୍ତି। ଆମେ ତାଙ୍କ ପାଖେ ଯିବା ଆଉ ତାଙ୍କ ପ୍ରତିକ୍ରିୟା ନେବା, ସେ କାଣା କହୁଛନ୍ ବୁଝମା। ମା, ଆପଣ ନା କାଇଁ ନା? ନା କାଇଁ ନା?
କାଇନା ହସମନି ବା।
ହସମନି।
ହଁ।
କେନ୍ ଗାଁ ମା? ମେଲରପା।
ହଇ।
ମା, କେତେ ମାସ ହେଲାନ ଭତ୍ତା ପଇସା ନାଇଁ ପାଇବା?
ଏ ହାତେ ମିଲଲାଟା କାଇନା 2 ମାସ ଗୋଟେ ଦେଲ ଆର୍ ଦେଲାର ନାଇଁ ନି ବା।
ହେଲେ କାହା କାହା ଜଗାଇଲ, ମାନେ ଜଣାଇଲନି କି?
ହଁ।
କାହା ଜଣାଇଲନି?
ଏ ବିଡିଓ ପାଖକେ ରାମପୁର ପେତେ ଗଲୁ ନେ।
ଆଉ କାହା ପାଖ ଗଲନି?
କାଇନା ବେଲଡୁବଲୁ କହିଲୁ ନେ, ଗ୍ୟାରେଜ କେ କହିଲୁ ନେ, ଯା ବେକେ ପରା আছে বললে বেলে গাড়ি ভাড়া খোঁজা খোঁজা হুতির যা তু আর ছুচাই ঢুমডায় পালু আইতু।
ଓହୋ।
କେତେ କଷ୍ଟ ହେ ଗାଡ଼ି ଭାଡ଼ା।
ଆପଣ ନା କାଇଁ ନା ମା?
ମୋର୍ ନାଁ ଧନାଇ।
ଆପଣଙ୍କର କାଇଁ ଅସୁବିଧା ହଉଛି ଭତ୍ତା ପଇସା ନାଇଁ ପାଇବାର?
କାଇ କରିଦେସି ବୁଆ, ନାଇଁ ମିଲତା है और ना पारବା ଲୋକ के मिलता है नहीं पुता। କାଇ କରି ନାଇଁ ବୋଲତି କାନେ ଭତ୍ତା କାନେ ପଡଲି আছে ଉଠାଇଲାସ କାହିନେ ଅନ୍ ଦେଖା ବୋଲତି।
କାଇଁ କାଇଁ ବୋଲୁଛନ୍ ମା ଆଜ୍ଞା ମାନେ? ହେଲେ ଆପଣ ବ୍ୟାଙ୍କ ଯାଉଛନ୍, କେତେ ଉଠଉଛ ପଇସା?
ନାଇଁ, ଆମେ ବେକେ ଯିବାର ନାଇଁ ପୁତା।
କେନ୍ତା ପଇସା ଉଠଉଛେ ବୋଲୁଛନ୍?
ଓ ହିନ୍ତି ବୋଲତି।
ମାସ ହେଲାନ ମା ଭତ୍ତା ପଇସା ନାଇଁ ପାଇବା?
2 ବରଷ ହେଲିନି ବୁଆ।
2 ବର୍ଷ ହେଲାନି?
ହୟ, 2 ବରଷ ହେଲିନି।
ଭେଲ ଡବ୍ଲ୍ୟୁ କାଇଁ ବୋଲୁଛେ ଭତ୍ତା ପଇସା ଆକାଉଣ୍ଟରେ ପଡୁଛେ?
ଆଷାଢ଼ ମାସେ ବୀଜ ମାରଲି ବୁଆ। ଆର୍ ସେଇଟା କାଇନା ହେଲେ ମିଲତା ନାଇଁ ନେ।
2 ବର୍ଷ ହେଲାନ ଭତ୍ତା ପଇସା ନାଇଁ ପାଇବା?
ଦୁଇ ନାଇଁ, 2 ବରଷ ହେଲିନି ପୁତା, କାଇନା ମିଲିବାର ନାଇଁ।
ଭେଲ ଡବ୍ଲ୍ୟୁ କହିଲେ ଆକାଉଣ୍ଟରେ ପଡତା ବୋଲତେ କି?
ହଁ, ଏକା ପଡ଼ତା ବୋଲତା ଅଛି।
ଆଉ ଆକାଉଣ୍ଟ କେ ଚେକ୍ କରି ଗଲେ ଆକାଉଣ୍ଟରେ ପଇସା ପଡବା ନାଇଁ?
हो नहीं।
ଆକାଉଣ୍ଟରେ ପୁରା ଜିରୋ।
ଜିରୋ ଆକାଉଣ୍ଟ ହେଆ जाता है।
ଆପଣ କାଇଁ ଲାଗବେ ଆଜ୍ଞା ତାଙ୍କର?
ଆଜ୍ଞା, ଏଟା ହେବ ମୋର୍ ମା ଆଜ୍ଞା।
କାଇଁ ଅସୁବିଧା ହେଲା ମା?
କାଇନା ମାକେ ବୀଜ ମାରି 2 ବର୍ଷ ହେଲା ନା ଆଜ୍ଞା।
ଆଜ୍ଞା।
ମୁଇଁ କାଇନା ବ୍ଲକ କେ ବି ଯାଇ ଦେଖିଲି, ଭେଲ ଡବ୍ଲୁ କେ ଫୋନ କରଲି, ତାପରେ ନାଇଁ ମତେ ନାଇଁ ଭେଟଲେ ମିଶାନ ଭତ୍ତା ସେକ୍ସନ ଜାଗା କେ ଯାଅ ବୋଲା କେ ଆଇଡେଣ୍ଟ ଫଟୋ, ଆଧାର କାର୍ଡ, ପାସବୁକ୍ ଦେଲୁ। ତାପରେ ନାଇଁ ହୋ, ତୁମର ପାସବୁକ୍ ରେ ତ ଚଢୁଛେ। ଆଚ୍ଛା, ଚଢୁଛେ ଆଜ୍ଞା, ଆଧାର କାର୍ଡ, ପାସବୁକ୍ ଆର୍ ଇ ମୋର୍ ପାଖେ ରହୁଛେ ଯେ କିଏ ଉଠଉଛନ୍ ହେଟାରେ ଆମେ ଜାଣବୁ କି ହୋ? ହେଟା ନାଇଁ ଜାଣ ବୋଲେ ପଇସା କିଏ ଛାଡୁଛେ ଆଜ୍ଞା? ଜିଆରଏସ୍ ଛାଡୁଛେ ନା ତୁମେ ଛାଡୁଛ ନା ଭତ୍ତା ସେକ୍ସନ ବାଲା ଛାଡୁଛେ ବୋଲା ନାଇଁ ଭତ୍ତା ସେକ୍ସନ ବାଲା ହେଲେ କି ଏଥିର ପାସବୁକ୍ ର ପଇସା କେନେ ଯାଉଛେ ବୋଲି ମୁଇଁ କହିଲି। କହିଲାରୁ ନାଇଁ ପଡୁଛେ ବୋଲି ଜିଆରଏସ୍ ବି କହିଲା, ସେଲ୍ସମ୍ୟାନ ବି କହିଲା।
ହେଲେ ଆକ୍ଚୁଆଲି ଭତ୍ତା ପଇସା ନାଇଁ ପଡବା?
ନାଇଁ ପଡବାର୍।
ହେଲେ ବିଡିଓ କେ ଜଣାଇଲ ନା?
ବିଡିଓ କେ ନାଇଁ ଜଣେଇ, ବିଡିଓ ଆଜ୍ଞା କେ ଭେଟି ନାଇଁ।
ହଁ, ସରି, ଭେଲ ଡବ୍ଲ୍ୟୁ ଜଣାଇଲ ନା?
ହଁ, ଭେଲ ଡବ୍ଲୁ ଜଣେଇଲି।
ଇ କଥା ସରପଞ୍ଚ ବି କହିଛ?
ଏ କଥା ସରପଞ୍ଚ କେ ବି କହିଲି ନା।
ହଉ, ହେଲେ ବହୁତ ହଇରାଣରେ ଚଲୁଛ।
ଆଜ୍ଞା, ହୟ ଆଜ୍ଞା, ଏ ଭଳିଆ ନିରୀହ ଗରିବ ଲୋକ, ବୁଢ଼ୀ ଲୋକ ଚାଲା ବୁଲା କରି ନାଇଁ ପାରବା।
ମାନେ ଦେଖିପାରବେ ମା ମାନେ ଯେନ୍ ପ୍ରକାର ହଇରାଣରେ ଅଛନ୍, ଯେନ୍ଟା ବୀଜ ମାରିକିନା 2 ବର୍ଷ ହେଲାନା, ଆଜି ତ ତାଙ୍କେ ଭତ୍ତା ପଇସା ନାଇଁ ପାଇ ପାରବାର୍। ଆଉ ଯୋଜନା ଉପରେ ଯୋଜନା ଯେନ୍ଟା କି ଆସୁଛେ, ସେ ଯୋଜନା କାହିଁ ଯାଉଛେ? ଆଉ ଏଇଭଳିଆ ଯେନ୍ଟା କି ଆକାଉଣ୍ଟରେ ପଇସା ପଡ଼ୁଛେ ବୋଲି ଯେନ୍ ଲୋକ ବ୍ଲକରେ କହୁଛନ୍, ଆଉ ଏ ବାଟେ ଆକାଉଣ୍ଟକେ ଚେକ୍ କରି ଗଲେ ଆକାଉଣ୍ଟରେ ପଇସା ନାଇଁ ନା। ତ ଇ ଭଳିଆ ଲୋକ କେନ୍ ପ୍ରକାର ହେଇକିନା ବ୍ୟାଙ୍କକେ ଯିବେ? ତ ତାଙ୍କେ ହାତେ ଯଦି ଜଲ୍ଦି ଯଥାଶୀଘ୍ର ତାଙ୍କର ଭତ୍ତା ପଇସା ମିଳିଲେ ସେ ଉପକୃତ ହେଇଥିତେ।
ଥୁଆମୂଳ ରାମପୁର ବ୍ଲକରୁ ବାଲେଶ୍ୱର ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।